ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ ମାର୍କେଟ ତା ମାସି ମଉସା ସାଙ୍ଗରେ।
And it goes like this. We get in your car and you need to kiss me. We talk for hours and lay on the backseat.
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପାର୍ଲରରେ। ପାର୍ଲରରେ ଟିକେ କାମ ଅଛି। କାମ ସାରିଲା ପରେ ଟିକେ ଯିବୁ ଜୁଏଲାରୀ, ସେଠି ବି ଟିକେ କାମ ଅଛି। ଏଠି ପିକୁଲକୁ ପୁରା ଚୁପଚାପ, କାହିଁକିନା ଟିକେ ଥଣ୍ଡା ଲାଗୁଛି, ଏସି ଚାଲିଛି ବୋଲି ତାକୁ ପୁରା ଥଣ୍ଡା ଲାଗୁଛି। ସେ ତାର ଏଠି ଖେଳୁଛି ତାର ତା ମାସି ସାଙ୍ଗରେ। ତାପରେ ଆଗକୁ ଆଉ କ'ଣ ପ୍ଲାନ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଠି କାମ ସରିଲା ପରେ ଆମେ ଘରକୁ ଯିବୁ। ଘରୁ ତାପରେ ଆଉ କୁଆଡ଼େ ଯାଉଛୁ ଆପଣମାନେ ଦେଖିବେ।
ଏଇଠି ମୋ ମାମୁଁ ଏବେ ଶୋଇଛି। ପିକୁଲୁ, ପିକୁଲୁ, ଏଇ ଅନଉନୁ, ଏଇ ଟୁନୁ, ଟୁନୁ। ପିକୁଲୁ ଏଇଠି ଏବେ ଶୋଇ ଉଠି ପଇଲା ଏବେ। ଆଉ ମୋର ଏଇଠି ଏବେ ଖାଇବା ଆସିଛି, ଭାତ, ଆମ୍ବ, ଶାଗ ଭଜା, ଡାଲି ଆଉ ପୋଟଳ ଆଳୁ ତରକାରୀ। ଯାଉଛି ଏବେ ଖାଇଦେବି। ମୋ ଝିଅ ଏଇଠି ମୋତେ ଜଗିଛି। ମୁଁ ଏଠି ଖାଇଦିଏ। ମୋ ଛୁନାଟା, ମୋ ଛୁନାଟା, ମୁଁ ଏଠି ଖାଇଦିଏ ଏବେ। ଖାଇଦେଉଛି ମାମୁନୁ, ତମେ କାନ୍ଦିବନି, ମୋର ବାଜିବ ସେଇଟା ମାମୁନୁ।
ମୁଁ କହୁଥିଲି ନା ଆଜି ଆମେ କୁଆଡ଼େ ଯାଉଛୁ? ପିକୁଲକୁ ନେଇକି ତା ବଡ଼ ମାସି ଘରକୁ ଯାଉଛୁ ବୁଲିବା ପାଇଁ, କାହିଁକିନା ଆଜି ଟିକେ ପାଗ ଭଲ ଅଛି। ତାପରେ ବି ଆଉ ଟାଇମ୍ ନାହିଁ ଯିବା ପାଇଁ। ସେଥିଲାଗି ଆଜି ଭାବିଲୁ ପିକୁଲକୁ ନେଇକି ତା ମାସି ଘରେ ଟିକେ ବୁଲି ଆଣିବୁ, ଦୁଇ ଭଉଣୀ ଟିକେ କଥାବାର୍ତ୍ତା ବି ହେଇଯିବେ।
And it goes like this. We get in your car and you need to kiss me. We talk for hours and lay on the backseat. And one more the night when everything changes, you and my pile go back to strangers.
ତାକୁ ଆଣି ଡୁଡୁ।
ହଁ, ସେ ନାଲିଆ ନାଲିଆ ପିନ୍ଧିଛି ନା, ସେଇଥିପାଇଁ ସେ ତାକୁ
ଟିକେ ଚୁଟି କାଟି ତା ଲଗେଇଦବା।
ନା ନା, ଆର ବି ଚୁଟି ଥିଲା କଣ ଦେଇ ଝିଅର?
ନା, ଚୁଟି ହେଇଥିଲା, ଜନ୍ମ ହେବା ଟିକେ ଟିକେ ଚୁଟି ଥିଲା, କିନ୍ତୁ ଯୋଉ ମଝିରେ ପୁରା ଉପୁଡ଼ିଗଲା।
ଜନ୍ମ ଦି ଭଉଣୀ ସାଙ୍ଗ ହେଇକି ଶୋଇଛନ୍ତି। ହେଲେ ମମିର କଣ କରୁଛନ୍ତି?
କେତେ ଦେଖିବୁଲୋ ରାଣୀ।
ଇସ୍ ଇସ୍, ସିଲି, ତାକୁ ଟିକେ ଦେଖେ। ଇ ହସ।
ଲାଇଟ୍ ମାରିଲେ, ଲାଇଟ୍ ମାରିଲେ।
ୟାକୁ ଅନଉନି, ୟାକୁ ନାହିଁ, କଣ ହେଲାଣି?
ତୁ ନ ହସ, ସିଏ ହସୁ। ତାକୁ ଲାଇଟ୍ ଦେ, ତାକୁ ଲାଇଟ୍ ଦେ।
ସେ ଲାଇଟ୍ ମାରିଲେ ସେ ଖୁସି, ସେ ତାଙ୍କ ଲାଇଟ୍ ତାଙ୍କ ଦରକାର।
ରାଣୀ, ଆଉ ଟିକେ, ରାଣୀ, ଆଉ ଟିକେ।
ନା, ଆଉ ଟିକେ ଥାନା, ଆଉ ଟିକେ ଲୋ।
ରାଣୀ, ରାଣୀ।
ଟିକେ ବାବା ଡାକି ଟିକେ, ବାବା ବାବା କହିଦେ, ବାବା ଡୁଡୁ କହିଦେନି ବାବା।
ହାତ ପକେଇଲାଣି ତା ଭଉଣୀ ଉପରେ। ହଁ, ଡାକ।
ହଁ, ଡାକ, ଡାକ।
ଡାକି କଣ କହ, ଡାକି କଣ କହ।
ବାବା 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 ବାବା।
ହେଇ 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 ହେଇ।
ବାବା, ହଁ ବାବା।
ଦେଖୁଛ ବସି।
ବାବା। ସିଏ କି ଲୋ ମାମା ତମକୁ ଅନେଇଲା, ତମେ ଉଠିଲ, ତମକୁ ଅନେଇଲା। ସେ ବାବା କହି ଶିଖିନି, ତାକୁ ଶିଖେଇଦେନି ତ। ବାବା ପାଟିରେ ହାତ ପୁରା
ଇଏ ହସିଲାଣି।
ହେଇ ହେଇ ହେଇ।
ବାବା ବାବା।
ବଢିଆ ଷ୍ଟାଇଲରେ ତ ହସୁଛି ମୋ ଝିଅ।
ଦିଦିକୁ ଦେଖ।
ବାବା।
ତାକୁ ତାକୁ ଦେଲା।
ସେ ତାକୁ ଦେଖୁଛି। ବାବା।
ରାଣୀ, ଆଉ ଟିକେ ହସିଦେ, ରାଣୀ, ଆଉ ଟିକେ ହସିଦେ।
ବାବା।
ହେଇ ହେଇ, ହସୁଟା ନେଲା।
ତୋ ମାରିବୁନୁ ଦିଦି।
ନା, ମାରୁନି, ସେ ତାକୁ ଡାକୁଛି। ତାକୁ ଡାକୁଛି।
ଓହୋ, ତୁ ତାକୁ ଦେଖିବାକୁ ଆଇଛୁ। ହେଇ ଧନ, କାଟିବ ପା। ହେଇ ମାମୁନୁ, ଦିଦି ପା ସିଏ।
ତୁ ଟିକେ କହ, ତୁ କହ, କହ।
ସନ୍ଧ୍ୟା ଆମର ବି ମାସି ଘର କାମ ସରିଲା। ଏଠି ପ୍ରବଳ ଜୋର ବର୍ଷା ଉଠେଇଲାଣି। ପିକୁଲକୁ ଥଣ୍ଡା ପବନ ଲାଗିବ ପାଇଁ ତାକୁ ପୁରା କଭର୍ କରିଦେଇଛି ତା ମାସି। ଆଉ ଆଜି ତ ଭିଡ଼ିଓଟା ଏଇଠି ଥିଲା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।